ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତେବେ ଆପଣମାନେ ତ ତରଙ୍ଗ ଟିଭିର ପପୁଲାର ମେଗା ଧାରାବାହିକ ଅତୁଟ ବନ୍ଧନ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ ଏବଂ ଏହା ମଧ୍ୟ ଜାଣିଥିବେ, ଖୁବ୍ ଶୀଘ୍ର ଏକ ନୂଆ ରୂପରେ ଏବଂ ନୂଆ କାହାଣୀକୁ ନେଇ ଶୁଭାରମ୍ଭ ହେବାକୁ ଯାଉଛି ଆପଣମାନଙ୍କ ଅତି ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନ। ତେବେ ଏଥିରେ ଲିଡ୍ରେ କିଏ ନଜର ଆସିବେ ଏବଂ କ'ଣ ରହିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ କି ଅତୁଟ ବନ୍ଧନ ସିରିଏଲରେ ହେବାକୁ ଯାଉଛି ସେକେଣ୍ଡ ଜେନେରେସନ୍ ଲିପ୍, ଅର୍ଥାତ୍ ଏହାର କାହାଣୀକୁ 20 ବର୍ଷ ଆଗକୁ ବଢ଼ାଇ ଏକ ନୂଆ ଚରିତ୍ର ଏବଂ ନୂଆ ରୂପରେ ଅଗଷ୍ଟ 10 ତାରିଖରୁ ଶୁଭାରମ୍ଭ ହେବାକୁ ଯାଉଛି ଅତୁଟ ବନ୍ଧନ ସିରିଏଲର ଆଉ ଏକ ନୂଆ କାହାଣୀ, ଯାହାର ଅଫିସିଆଲ ପ୍ରୋମୋ ମଧ୍ୟ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। ତେବେ ଏହି ଧାରାବାହିକରେ ପୂର୍ବ ଚରିତ୍ର ତ୍ରିନାଲି ଭୂମିକାରେ ଅଭିନେତ୍ରୀ ଲୋପାମୁଦ୍ରା ଦାସ ନଜର ଆସିବାକୁ ଥିବାବେଳେ କ୍ରିଷିକା ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ଛନ୍ଦିତା। ଏହା ସହିତ ଏହି ଧାରାବାହିକରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଅଭିନେତା ରାଜ ମହାପାତ୍ର, ଯିଏକି ଯୋଡ଼ି ନମ୍ବର ୱାନ୍ର ଫିନାଲିଷ୍ଟ ଥିବା ସହିତ ପୂର୍ବରୁ କିଛି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିସାରିଛନ୍ତି। ଏବଂ ରାଜଙ୍କର ବିପକ୍ଷରେ ଏହି ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଆଉ ଜଣେ ନବାଗତ ହିରୋଇନ୍, ଯାହାଙ୍କର ପ୍ରକୃତ ନାମ ହେଉଛି ଅର୍ଚ୍ଚିତା। ତେବେ ଅର୍ଚ୍ଚିତା ରଜ ରାଜକୁମାରୀ 2026ର ୱିନର ହୋଇଥିବା ବେଳେ ଏହା ହେଉଛି ତାଙ୍କର ପ୍ରଥମ ମେଗା ଧାରାବାହିକ, ଯେଉଁଥିରେ ସେ ଲିଡ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତେବେ ଏହି ସିରିଏଲରେ ଆପଣମାନେ ଲିଡ୍ରେ ଦୁଇ ଜଣ ନବାଗତ ଅଭିନେତା ଏବଂ ଅଭିନେତ୍ରୀଙ୍କର ଅଭିନୟ ଦେଖିବାକୁ ପାଇପାରିବେ। ତେବେ ଆପଣମାନେ ଅତୁଟ ବନ୍ଧନ ଧାରାବାହିକର ଏହି ନୂଆ କାହାଣୀକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଏହି ଧାରାବାହିକରେ ଆପଣମାନେ ଆପଣମାନଙ୍କ ଅତି ପ୍ରିୟର ପୂର୍ବ କଳାକାରମାନଙ୍କୁ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।